ଗାଜା ହସ୍ପିଟାଲରେ ଆତଙ୍କ, ହସ୍ପିଟାଲ ପାଲଟୁଛି କବରସ୍ଥାନ। ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଆଇଡିଏଫ୍। ହସ୍ପିଟାଲ ତଳେ ହମାସ ବୁଲେଟ୍ ପ୍ରୁଫ୍ ଏବଂ ଏକ୍ସପ୍ଲୋସିଭ୍ ପ୍ରୁଫ୍ ଟନେଲ ନିର୍ମାଣ କରିଥିବା ଆଇଡିଏଫ୍ ପକ୍ଷରୁ ଦାବି କରାଯାଉଛି, ଯାହା ଭିତରେ ହମାସ ଫୋର୍ସ ଲୁଚି ରହିଥିବା ସହିତ ଏଠାରୁ ଆକ୍ରମଣ କରୁଛନ୍ତି। ଏହି ଟନେଲ ଭିତରେ ପଣବନ୍ଦୀଙ୍କୁ ରଖିଥିବା ମଧ୍ୟ ଦାବି କରିଛି ଇସ୍ରାଏଲ ସେନା। ଅକ୍ଟୋବର 7 ଆକ୍ରମଣ ମଧ୍ୟ ଏହି ଟନେଲ ଭିତରୁ ଅପରେଟ୍ ହୋଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଉଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ରକେଟ୍ ବର୍ଷା କରିଥିଲା ହମାସ। ଏହାପରେ ଗାଜା ଉପରେ ଭୟଙ୍କର ପ୍ରତି ଆକ୍ରମଣ କରୁଛି ଇସ୍ରାଏଲ। ଏପର୍ଯ୍ୟନ୍ତ ଗାଜାର 11,000 ଲୋକଙ୍କର ଜୀବନ ଗଲାଣି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଖାସ କରିକି ଇସ୍ରାଏଲର ଏହି ଗ୍ରାଉଣ୍ଡ ଅପରେସନ ସମସ୍ତଙ୍କୁ ବିଚଳିତ କରିବ, ଖାସ କରିକି ଯେଉଁମାନେ ଗାଜାରେ ଅଛନ୍ତି ଏବଂ ଏ ଦୃଶ୍ୟ ଦେଖୁଛନ୍ତି, ସେମାନେ ଭାବି ବି ନଥିବେ ଗୋଟେ ହସ୍ପିଟାଲ ଉପରେ ଏମିତି ଗ୍ରାଉଣ୍ଡ ଅପରେସନ ଚାଲିବ।
ଦେଖନ୍ତୁ, ଏବେ ଯୋଉ ଇସ୍ରାଏଲ କରୁଛି ତା ପାଇଁ ଦାୟୀ ହମାସ। ଯଦି ହମାସ ଆକୁ ଗୋଟେ ଶିଲ୍ଡ ଭଳିଆ ୟୁଜ କରିନଥାନ୍ତା, ହସ୍ପିଟାଲ ଭିତରେ ଅପରେଟ କରିନଥାନ୍ତା କି ଅକ୍ଟୋବର 7ରେ ସେ ହମଲା ବି କରିନଥାନ୍ତା, ଆଜି ଆମେ ଏଇ ଦିନ ଦେଖିନଥାନ୍ତୁ। 2300 ପେସେଣ୍ଟ, କେତେ କେତେ କୁନି ପିଲା ଯୋଉମାନେ ଏନ୍ଆଇସିୟୁ ୱାର୍ଡରେ ଅଛନ୍ତି, ତାଙ୍କର ଜୀବନର ଦାୟୀ ହମାସ ଉପରେ। ଏଇଟା ମତଲବ ନାହିଁ ଯେ ମୁଁ କହୁନି ଯେ ଇସ୍ରାଏଲ ଯୋଉଟା କରୁଛି ସେଟା ଭୁଲ, କାରଣ ଏଇଟା ହେଲା କି କୋଉଠି ନା କୋଉଠି ଅନ୍ତରାଷ୍ଟ୍ରୀୟ ମାନବିକତା ଆଇନର ବି ଉଲ୍ଲଂଘନ ହଉଛି, ଖାସ କର କମନ ଆର୍ଟିକଲ 3 ଜିନିଭା କନଭେନସନର। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ କି ଯେତେବେଳେ ସଂଯୁକ୍ତ ରାଷ୍ଟ୍ର ହସ୍ତକ୍ଷେପ କରୁନି, ସିକ୍ୟୁରିଟି କାଉନସିଲ ହସ୍ତକ୍ଷେପ କରୁନି, ହମାସ କିଏ ବି ତାଗିଦ କରୁନାହାନ୍ତି କି କରୁନଥିଲେ, ଏଇ ପରିଣାମଟା ନିଶ୍ଚୟ ଆସିଥାନ୍ତା। ସେଥିପାଇଁ ଏବେ ଆମ ମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି କେତେ ବେଶୀରୁ ବେଶୀ କ୍ୟାଜୁଆଲିଟିଜ କମ ହଉ, ଇସ୍ରାଏଲି ଫୋର୍ସେସ୍ ଜଲ୍ଦିରୁ ଜଲ୍ଦି ସେଇଠି ଅପରେସନ୍ସ କୁ ସାରନ୍ତୁ, ହଷ୍ଟେଜେସ୍ କୁ ରିଲିଜ କରନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉ ମେଡିସିନ, ପାୱାର, ଫୁଏଲ ଯୋଉଟା ଅଲ ଶିଫା ହସ୍ପିଟାଲକୁ ଏବେ ବହୁତ ଦରକାର, ସେଇଟା ତାଙ୍କୁ ସପ୍ଲାଏ କରନ୍ତୁ। କାରଣ ଏଇଟା ହେଲା କି ଗୋଟେ କହାବତ ଅଛି କି "नफरत में भी एक शराफत होती है।" ଇସ୍ରାଏଲର ଯୁଦ୍ଧ ହମାସ ସାଙ୍ଗରେ, ପାଲେଷ୍ଟିନିଆନ ଲୋକମାନଙ୍କ ସାଙ୍ଗରେ ନୁହଁ। ସେଥିପାଇଁ ଯୋଉଟା ବି ଏବେ ହଉଛି, ଏଟା ଗୋଟେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଯେ କୋଉଠି ନା କୋଉଠି ଇସ୍ରାଏଲି ଫୋର୍ସେସ୍ ଦେଖୁଛନ୍ତି ହମାସକୁ ପୁରାପୁରି ନିପାତ କରିବା ପାଇଁ। ଆଉ ଅଲ ଶିଫା ହସ୍ପିଟାଲ କ୍ଲିୟର କଲା ପରେ ତାଙ୍କର ନେକ୍ସଟ ଟାର୍ଗେଟ ହବ ଖାନ ୟୁନିସ୍ ରେଫ୍ୟୁଜି କ୍ୟାମ୍ପ, ଯୋଉଟା ସଦର୍ନ ଗାଜାରେ ଅଛି, ଯୋଉଠି ଫିଲହାଲ ଗୋଟେ ହମାସର କମାଣ୍ଡ ସେଣ୍ଟର ବି ଚାଲିଛି।
ପ୍ରଫେସର ଚୌଧୁରୀ, କେବଳ ହମାସ ଆତଙ୍କବାଦୀ ଅଛନ୍ତି ନା ମୃତକଙ୍କ ଭିତରେ ଅଧିକ ସାଧାରଣ ଲୋକ ବି ରହିଛନ୍ତି?
ଦେଖନ୍ତୁ, ମୃତକଙ୍କ ଭିତରେ ସାଧାରଣ ଲୋକ, ପିଲା, ସ୍ତ୍ରୀ ସବୁ ଅଛନ୍ତି। କିନ୍ତୁ ଆମକୁ ଗୋଟେ ଜିନିଷ ଆରୁ ବୁଝିବାକୁ ପଡିବ ଯେ କିଛି ବି ହେଇଯାଉ, ଆମକୁ ସିଭିଲିୟନ୍ସକୁ ହର୍ଟ କରିବାକୁ ପଡିବନି ଟାଇମ୍ସ ଅଫ କନଫ୍ଲିକ୍ଟରେ। ଆଉ ଗୋଟେ ନିଶ୍ଚୟ କଥା, ହସ୍ପିଟାଲ କି ରେଡ କ୍ରସ ର ଭେହିକଲ କି ଆମ୍ବୁଲାନ୍ସେସ୍ ପାର୍ଟ 3 ଆଉ ପାର୍ଟ 4 ଜିନିଭା କନଭେନସନ 1939ରେ ବି ପ୍ରୋଟେକ୍ଟେଡ। ମୁଁ ଏଇଟା ଆଶା କରୁଛି ଯେ ଆଇଡିଏଫ, ଇସ୍ରାଏଲି ଡିଫେନ୍ସ ଫୋର୍ସେସ୍ ଆକୁ ରେସ୍ପେକ୍ଟ କରିବେ। ନହେଲେ ସେମିତି ବି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଗୋଟେ ଇନଭେଷ୍ଟିଗେସନ ଚାଲିଛି ଇସ୍ରାଏଲ ବିରୁଦ୍ଧରେ, ପାଲେଷ୍ଟାଇନ ବିରୁଦ୍ଧରେ 2014ରୁ। ଆଜି ନହେଲେ କାଲି ଯିଏ ବି ଏ କାରନାମାକୁ ଅଞ୍ଜାମ ଦେଇଛନ୍ତି, ତାଙ୍କୁ ନିଶ୍ଚୟ ସଜା ମିଳିବ। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ସ୍ତ୍ରୀ, ପିଲାମାନେ କି ହସ୍ପିଟାଲର ପେସେଣ୍ଟକୁ ଆଟାକ୍ କରିବାର କି ତାଙ୍କୁ ଢାଳ ଭଳିଆ ୟୁଜ କରିବାର କଦାଚ ଠିକ ନାହିଁ କି ମୁଁ ଆକୁ ସପୋର୍ଟ ବି କରେନି।
ବିଲକୁଲ, ଯଦି ଆଇଡିଏଫ୍ର ଏହି ଅଭିଯୋଗ ସତ ହୋଇଥାଏ, ତାହେଲେ ଅତ୍ୟନ୍ତ ଭୟଙ୍କର ବୋଲି କୁହାଯାଇପାରେ। ଯେଉଁ ଜାଗାରେ ହସ୍ପିଟାଲ ଅଛି, ଏହି ହସ୍ପିଟାଲରୁ ହିଁ ସବୁ ଜିନିଷକୁ ଅପରେଟ୍ କରାଯାଉଛି ଏବଂ ଆକ୍ରମଣ କରାଯାଉଛି ଇସ୍ରାଏଲ ସେନାଙ୍କୁ। ତେବେ ଇସ୍ରାଏଲ ସେନା ଏ ଗ୍ରାଉଣ୍ଡ ଅପରେସନ କରି କେତେ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଅଧିକ ଆଲୋଚନା ପାଇଁ।